ଦଦରା ହୋଇ ପଡ଼ିଥିବା ସ୍କୁଲ କାନ୍ଥରେ ବନିଲା ରେଳଗାଡ଼ି। ବସ୍ତି ପିଲାଙ୍କୁ ପାଠ ପଢ଼ାଇବା ଓ ପାଠ ପ୍ରତି ଆକର୍ଷିତ କରିବା ଏବଂ ଆଗ୍ରହ ବଢ଼ାଇବା ପାଇଁ ନିଆରା ପ୍ରୟାସ। ଏଭଳି ପ୍ରୟାସ କରିଛି ଭୁବନେଶ୍ୱର ସିଆର୍ପି ନୀଳକଣ୍ଠ ନଗର ମୁଣ୍ଡା ସାହିରେ ଥିବା ମହାବୀର ସଂଗଠନ ଓ ଓଡ଼ିଶା ଆର୍ଟ ଆଣ୍ଡ କ୍ରାଫ୍ଟ ଫାଉଣ୍ଡେସନ। ଏଥିରେ ସମସ୍ତ ସଦସ୍ୟ ନିଜ ନିଜ ପକେଟ ଖର୍ଚ୍ଚରୁ କିଛି କିଛି ସହଯୋଗ କରି ନୂଆ ରୂପରେଖ ଦେଇଛନ୍ତି। ଏବେ ବସ୍ତି ପିଲାମାନେ ପାଠ ସାଙ୍ଗକୁ ନାଚ ଗୀତ ଆଦି ଶିକ୍ଷା ଲାଭ କରୁଛନ୍ତି। ଏହାର ଅଧିକ ଉନ୍ନତି ଓ ବିକାଶ ପାଇଁ ସରକାରୀ ସହାୟତା ମିଳିଲେ ଖୁସି ହେବା ସହ ବସ୍ତିର ବିକାଶ ଓ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ସହାୟକ ହେବ ବୋଲି ମତ ରଖିଛନ୍ତି ଏହି ସଂଗଠନର କର୍ମକର୍ତ୍ତା।
ବସ୍ତି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆଗ୍ରହ ଆଉ ସ୍କୁଲର ବାତାବରଣ ଦେବା ପାଇଁ ଭଙ୍ଗା ଦଦରା ପଡ଼ିଥିବା ସ୍କୁଲକୁ ବା ଯେଉଁ ଘର ରହିଥିଲା ତାକୁ ସଜେଇକି ଟ୍ରେନ୍ର ରୂପରେଖ ଦେବା ଏବଂ ତାକୁ ନେଇକି ପିଲାମାନଙ୍କ ପାଖରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆଗ୍ରହ ଦେବା, ଏଭଳି ଗୋଟେ ପ୍ରୟାସ କରିଛି ଭୁବନେଶ୍ୱର ନୟାପଲ୍ଲୀରେ ଥିବା ମହାବୀର ସଂଗଠନ ଏବଂ ଓଡ଼ିଶା ଆର୍ଟ ଆଣ୍ଡ କ୍ରାଫ୍ଟ ଫାଉଣ୍ଡେସନ ପକ୍ଷରୁ ଏଭଳି ଭାବେ ଗୋଟେ ବିରାଟ ଆୟୋଜନ କରାଯାଇଛି। ସିଧାସଳଖ ଭାବେ ଦେଖିପାରୁଥିବେ, ଯୁବ ବନ୍ଧୁମାନେ ଲାଗିଛନ୍ତି କିଭଳି ଭାବେ ଏ ସଂଗଠନର କର୍ମକର୍ତ୍ତାମାନେ। ଏ ସ୍କୁଲ ଦିନେ ଥିଲା ଭଙ୍ଗା ଦଦରା ଥିଲା, ଯାହା ଭିଜୁଆଲରେ ଆପଣ ଦେଖିପାରୁଥିବେ। ଏ ସ୍କୁଲର ପୂର୍ବ ଚିତ୍ର ଏହା ଥିଲା, କିନ୍ତୁ ପରେ ପରେ ଏ ଭାଇମାନଙ୍କର ପ୍ରୟାସରେ ସ୍କୁଲର କାନ୍ଥରେ ରଙ୍ଗ ଦିଆଯାଇଥିଲା। ପରେ ପରେ ୟାକୁ କ'ଣ ରୂପରେଖ ଦିଆଯିବ, କ୍ରାଫ୍ଟ ଆଣ୍ଡ ଆର୍ଟ ତାକୁ ନିସ୍ତାର କରିଥିଲା ବା ଗୋଟେ ବିଷୟବସ୍ତୁ ବାହାର କରିଥିଲା ଯେ ୟାକୁ ଟ୍ରେନ୍ର ମାଧ୍ୟମ ଦିଆଯିବ ଏବଂ ପିଲାମାନେ ଯେପରି ଭାବେ ପାଠ ପଢ଼ିବା ପାଇଁ ଆଗ୍ରହ ହେବେ ସେ ନେଇ ପ୍ରୟାସ କରାଯାଇଥିଲା। ଆମେ ସିଧାସଳଖ ଭାବେ କଥା ହେବା, ଜଣେ ଭାଇ ଅଛନ୍ତି ଏ ସଂଗଠନର। ଭାଇ, କ'ଣ କହିବେ? ଦିନେ ଏ ସ୍କୁଲ ଥିଲା ପୁରୁଣା, ବର୍ତ୍ତମାନ ଆପଣ ତାଙ୍କୁ ନୂଆ ରୂପରେଖ ଦେଇଛନ୍ତି, ଏ ଗୋଟେ ପିଲାମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି, କେତେ ଖୁସି ଲାଗୁଛି?
ଖୁସି ତ ଲାଗୁଛି ନିହାତି। ଏଇ ସ୍କୁଲରେ ଆମେ ମଧ୍ୟ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛୁ। ଆଉ ସ୍କୁଲଟି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହିଁ ଥିଲା। ଆଗରୁ ସ୍କୁଲଟିର ନାମ ଜୀବନଜ୍ୟୋତି ପ୍ରାଇମେରୀ ସ୍କୁଲ ଥିଲା। ଏହା ଗୋଟେ NGO ମାଧ୍ୟମରୁ ପରିଚାଳିତ ହେଉଥିଲା, କିନ୍ତୁ ଯେତେବେଳେ NGOର ଅର୍ଥ ସହାୟତା ମିଳିବା ବନ୍ଦ ହୋଇଗଲା, ସ୍କୁଲଟି କ୍ରମଶଃ 10 ବର୍ଷ ହେଲା ବନ୍ଦ ହୋଇପଡ଼ିଥିଲା। ଆମ ମହାବୀର ସେବା ସଂଗଠନର ଏଇ ପ୍ରକାଶ ଭାଇ ଆଉ ଜଣେ ଅଛନ୍ତି ଅଲି ଶ୍ରୀନୁ ଭାଇ, ସେ ପ୍ରଥମେ ୟାକୁ ସଫାସଫି କରିବା ଆରମ୍ଭ କରିଥିଲେ। ତାପରେ ଅନ୍ୟ ଭାଇମାନଙ୍କ ସାହାଯ୍ୟରେ ସେ ଉପର ପଟରେ କିଛି ଆଦିବାସୀ ଛୁଆ ରହୁଛନ୍ତି, ଯେଉଁମାନେ କି ଦୂର ବାଟ ସ୍କୁଲକୁ ପାଠ ପଢ଼ିବାକୁ ଯାଇପାରୁନଥିଲେ, କିନ୍ତୁ ବା ଦୁଷ୍ଟାମି ହେଇ ବୁଲୁଥିଲେ, ସେମାନଙ୍କୁ ଆଣି ଏଠି ବସେଇ ତାଙ୍କୁ ପଢ଼ାଇବା ପାଇଁ ପ୍ରୟାସ କରିଥିଲେ ଆମର ଏଇ ପ୍ରକାଶ ଭାଇ ଆଉ ଅଲି ଶ୍ରୀନୁ ଭାଇ, ଆଉ ତାଙ୍କ ସହିତ ଯୋଡ଼ି ହେଇଥିଲା ଆମ ବନ ମାମୁଁ। ଆହୁରି ବହୁତ ଭାଇମାନେ ଅଛନ୍ତି ଯିଏକି ନାହାନ୍ତି ଏବେ।
ନିହାତି ଭାବେ ଏଇ ଯେଉଁ ଆପଣ ଯେଉଁ ପ୍ରୟାସ କରୁଛନ୍ତି, ଯାହା ବି କିଛି କରୁଛନ୍ତି, ଏଥିପାଇଁ ଅର୍ଥ କେଉଁଠୁ ଆସୁଛି ଆଉ ଆପଣମାନେ କ'ଣ କାମ କରନ୍ତି?
କାମ ତ ସେମିତି ଆମେ ଯେମିତି ଯାହା କରୁ ସେଇ ହିସାବରେ ଆମେ ସମସ୍ତେ ଯାହା କରୁ, ନିଜ ପକେଟରୁ ଯାହା ବି ପଇସା ଆସୁଛି ନିଜ ପକେଟରୁ କିଛି କିଛି ଭାଇମାନଙ୍କ ସାହାଯ୍ୟରୁ କିଛି ଏ ଭାଇ ନେଇ ଆସନ୍ତି, ଆଉ ଏଇ ଓଡ଼ିଶା ଆର୍ଟ ଆଣ୍ଡ କ୍ରାଫ୍ଟ ସେମାନେ ବି କିଛି ସହଯୋଗ କରନ୍ତି, କଲର୍ ଫଲର୍ ଏମିତି କରିଦେଇଛନ୍ତି। ଆଉ କିଛି ଆମ ସାହିର ଯୁବକମାନେ ଆସି ପିଲାଙ୍କୁ ପାଠ ପଢ଼ାନ୍ତି। ମେନ୍ ମୁଖ୍ୟତଃ ଅର୍ଥ ବାଧକ ସାଜିଛି ଏଥିରେ। ଯଦି କିଛି ସଂସ୍ଥା କିମ୍ବା ସରକାରୀ ସହାୟତା ଯଦି ମିଳନ୍ତା, ସ୍କୁଲଟି ପୁନରୁଦ୍ଧାର ହେଇପାରନ୍ତା, କିମ୍ବା କମ୍ ସେ କମ୍ ପ୍ରାଇମେରୀ ସ୍କୁଲ ପର୍ଯ୍ୟନ୍ତ ପରିଚାଳିତ ହେଇପାରିଲେ ଉପକୃତ।
ଏ ଗ୍ରୁପରେ ଯେଉଁ ସଦସ୍ୟମାନେ ଅଛନ୍ତି, ଚାକିରିଆ ଅଛନ୍ତି ନା ଲେବର ଅଛନ୍ତି ନା କେଉଁ କେଉଁ ଶ୍ରେଣୀର ଲୋକ ଏଥିରେ ସାମିଲ?
ସେମିତି ଉଚ୍ଚ ଚାକିରି ବାଲା କିଛି ନାହାନ୍ତି, ଯାହା ବି ଅଛନ୍ତି ସବୁ ନିଜ ନିଜ ପକେଟରୁ କିଛି କିଛି ସାହାଯ୍ୟ ଦେଉଛନ୍ତି। ଆଉ କିଛି ଅଧିକ ଯଦି ସାହାଯ୍ୟ ମିଳିବ, ହଁ ସେମିତି ଅଛନ୍ତି, ସେମାନେ ବି ସାହାଯ୍ୟ କରୁଛନ୍ତି।
ନିହାତି ରୂପେ ଯେଉଁ ସଂଗଠନର କର୍ମକର୍ତ୍ତା ରହିଥିଲେ ସେ ମଧ୍ୟ କହୁଥିଲେ ଯେ ଏଥିରେ କୌଣସି ଉଚ୍ଚ ପଦସ୍ଥର ଅଧିକାରୀ ନାହାନ୍ତି କି କୌଣସି ସରକାରୀ ସହାୟତା ନାହିଁ। ଯାହା ବି ସେମାନେ ଇନକମ୍ କରନ୍ତି ନିଜ ପକେଟ୍ ଖର୍ଚ୍ଚରୁ ବାହାର କରି ଏ ସ୍କୁଲରେ ମରାମତି କରିଛନ୍ତି, ସ୍କୁଲର ରୂପରେଖ ବଦଳାଇଛନ୍ତି, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ଟ୍ରେନ୍ ମାଧ୍ୟମରେ ପିଲାଙ୍କୁ ଆକର୍ଷଣ କରୁଛନ୍ତି ପାଠପଢ଼ା ପାଇଁ। ଆଉ ଜଣେ ଭାଇ ମଧ୍ୟ ରଙ୍ଗ ତୁଳି ଧରି ହାତରେ ରୂପରେଖର ଆଉ ଟିକେ ଭିନ୍ନ ମୋଡ଼ ଦେଉଛନ୍ତି। ଭାଇ, କ'ଣ କହିବେ, କେତେ ଖୁସି ଅଛନ୍ତି ଆଉ କ'ଣ କାମ କରନ୍ତି?
ଆଜ୍ଞା ନମସ୍କାର, ଆମେ ବହୁତ ଖୁସି ଅଛୁ। ଆଉ ଆପଣମାନେ ତ ଦେଖୁଛନ୍ତି, ଆଉ ଏ ସ୍କୁଲର ଅବସ୍ଥା କିଛି ଭଲ ନଥିଲା, 10-12 ବର୍ଷ ହେଲାଣି ପୁରା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ଆମେମାନେ ସବୁ ଚିନ୍ତା କଲୁ ତାର କିଛି ଗୋଟେ ମାନେ ପରିବର୍ତ୍ତନ କରିବା, କାରଣ ପରିବର୍ତ୍ତନ ନିହାତି ଦରକାର। କାରଣ ପିଲାମାନେ ଯେଉଁଭଳି ଭାବରେ ମାନେ ପାଠଶାଠ ନ ପଢ଼ି ବଦମାସି କରୁଥିଲେ, ସେମାନଙ୍କୁ ରାସ୍ତାକୁ ଆଣିବା ପାଇଁ ଆମର ଏଇଟା ଗୋଟେ ପ୍ରୟାସ ଥିଲା।
କେଉଁଠୁ ପଇସା ଆସିଲା, କେମିତି ଏହାକୁ ଗୋଟେ ବନା ହେଲା, ଗୋଟେ ବର୍ତ୍ତମାନ ଗୋଟେ ବଢ଼ିଆ ଜିନିଷ ହେଲା, ଯାହାକି ଗୋଟେ ଟ୍ରେନ୍ ହେଲା, ଯେଉଁ ପିଲାମାନେ ଦୂରରୁ ଦେଖୁଥିଲେ ଚାଟ ଛାଡ଼ିକି ଡରି ପଳାଉଥିଲେ, ବର୍ତ୍ତମାନ ସ୍କୁଲ ପ୍ରତି ତାଙ୍କର ଟିକେ ଆଗ୍ରହୀ ହେଇଛି, କ'ଣ କହିବା?
ଏଥିରେ ଆମ ମହାବୀର ଯୁବ ସଂଗଠନର ସଦସ୍ୟମାନେ କିଛି ସହଯୋଗ କରିଛନ୍ତି, ଆଉ ତା ସହିତ ଓଡ଼ିଶା ଆର୍ଟ ଆଣ୍ଡ କ୍ରାଫ୍ଟ ଫାଉଣ୍ଡେସନର ସେ ଭାଇ ପ୍ରମୋଦ ଭାଇ, ସେମାନେ ସେ ବି କିଛି ସହଯୋଗ କରିଛନ୍ତି। ତା ସହିତ ଆମ ବସ୍ତି ଲୋକମାନେ ମଧ୍ୟ କିଛି କିଛି ସହଯୋଗ କରି ସମସ୍ତଙ୍କ ମିଳିତ ସହଯୋଗରେ ଆଜି ଦେଖୁଛନ୍ତି ଟ୍ରେନ୍।
ଯେଉଁ ସଦସ୍ୟମାନେ ଏଥିରେ ରହିଛନ୍ତି, ସେ ସଦସ୍ୟ କେଉଁ ଶ୍ରେଣୀର? ଉଚ୍ଚ ପଦସ୍ଥ ଚାକିରି କରୁଛନ୍ତି ନା ସରକାରୀ ଚାକିରି ଅଛନ୍ତି ନା କୌଣସି ଲେବର ଲୋକ ଅଛନ୍ତି ବା ଲେବର ଶ୍ରେଣୀର ପିଲାମାନେ ଭାଇମାନେ ଅଛନ୍ତି ସାମିଲ ଏଥିରେ?
ଉଚ୍ଚ ପଦସ୍ଥ ପଦବୀରେ ତ କେହି ନାହାନ୍ତି, ସମସ୍ତେ ତଳ ସ୍ତରର ସମସ୍ତେ। କିଏ ଗ୍ୟାରେଜ କାମ କରୁଛି, କିଏ ଲେବର କାମ କରୁଛି, କିଏ ରଙ୍ଗ କାମ କରୁଛି, କିଏ ମିସ୍ତ୍ରୀ କାମ କରୁଛି। ସମସ୍ତେ ଏଇ ଇଏର ଯାହା ବି ଅଛି ନିଜ ନିଜ ପକେଟରୁ କିଛି କିଛି ସହଯୋଗ କରିଛନ୍ତି।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଶୁଣୁଥିଲେ ଯେ ଏଥିରେ ସମସ୍ତ ପ୍ରକାର ଲୋକ ରହିଛନ୍ତି, ଛୋଟରୁ ବଡ଼ କରି ଆରମ୍ଭ, ଛୋଟରୁ ଆରମ୍ଭ କରି ବଡ଼ ପଦସ୍ଥ ଲୋକ ମଧ୍ୟ ସମସ୍ତଙ୍କର ହାତ ରହିଛି। କିନ୍ତୁ ଆହୁରି ଆଶା ଅଛି ଟିକେ ସରକାରୀ ସହାୟତା ଏବଂ ଆଉ କୌଣସି ସଂଗଠନ ପକ୍ଷରୁ କିଛି ସହାୟତା ମିଳିଲେ ହୁଏତ ଆଉ ଟିକେ ସ୍କୁଲର ରୂପରେଖ ବଦଳି ପାରିଥାନ୍ତା।
ନମସ୍କାର, ମୋ ନାଁ ଦମୟନ୍ତୀ ରେଡ୍ଡି। ଆମେ ଏଇ ମୁଣ୍ଡା ସାହିରେ ନୀଳକଣ୍ଠ ନଗରରେ ଆଗରୁ ଆମେ ଡ୍ୟାନ୍ସ କରିପାରୁନଥିଲୁ କି ପିଲାମାନେ ପଢ଼ି ଜାଣୁନଥିଲେ, ସ୍କୁଲ ବନ୍ଦ ଥିଲା, 5-6 ବର୍ଷ ହେଲା ବନ୍ଦ ଥିଲା। ତ ଏବେ ଭାଇମାନେ ସାହାଯ୍ୟ କରିଥିବାରୁ ଆମ ସ୍କୁଲ ଏବେ ଫିଟୁଛି, ଗୋଟେ କ୍ଲାସ୍ ଚାଲିଛି ଗୋଟେ ରୁମ୍ରେ, ଆଉ ଗୋଟେ ରୁମ୍ରେ ଆମେ ଡ୍ୟାନ୍ସ ଶିଖି ପାରୁଛୁ। ଆମେ ନିଜେ ନିଜେ ଡ୍ୟାନ୍ସ ଶିଖୁଛୁ। ଭାଇମାନେ ଆମକୁ ଗୋଟେ ରୁମ୍ ଦେଇଥିବାରୁ ସେମାନଙ୍କୁ ଧନ୍ୟବାଦ। ତାଙ୍କ ପାଇଁ ଆମେ ଆଗକୁ ବଢ଼ି ପାରୁଛୁ। ତ ଆମର ତ ଗୁରୁଜନ କେହି ନାହାନ୍ତି ଡ୍ୟାନ୍ସ ଗୁରୁ, ତ ସେମାନେ ଆସିଲେ ଆମେ କେମିତି ଆଗକୁ ଟିକେ ବଢ଼ିବାକୁ ଚେଷ୍ଟା କରୁଛୁ। ସେମାନେ ଆସିଲେ ବହୁତ ଆଗକୁ ଆମେ ପହଞ୍ଚି ପାରିବୁ, ସେଇଟା ଆମେ ନିଜେ କହୁଛୁ।
ଇପ୍ସିତା ବେହେରା।
କେଉଁ ଶ୍ରେଣୀରେ ପଢ଼ୁଛ?
ପଞ୍ଚମ ଶ୍ରେଣୀରେ। ବହୁତ ଖୁସି ଲାଗୁଛି। ଟ୍ରେନ୍ ଚିତ୍ର ଅଛି, ଆମକୁ ଲାଗୁଛି ଟ୍ରେନ୍ ଭିତରେ ବସିଲା ଲେଖେ। ଆଗରୁ ସ୍କୁଲ ଖଣ୍ଡିଆ ଖାବରା ହେଇକି ପଡ଼ିଥିଲା, ଏବେ ନୂଆ ଟ୍ରେନ୍ ଚିତ୍ର କରିକି ବହୁତ ଖୁସି ଲାଗୁଛି। ଆମ ବସ୍ତିର ଭାଇମାନେ ଆମ ପଢ଼ିବାରୁ ବହୁତ ଖୁସି ଲାଗୁଛି।
କିଏ ଆସୁଛନ୍ତି ପାଠ ପଢ଼ିବା ପାଇଁ?
ମୋ ବସ୍ତିର ଭାଇମାନେ।
ଆଗରୁ ଇଚ୍ଛା ହଉଥିଲା ପାଠ ପଢ଼ିବା ପାଇଁ ନା ଏବେ ଇଚ୍ଛା ହଉଛି ପାଠ ପଢ଼ିବା ପାଇଁ?
ଏବେ ଇଚ୍ଛା ହେଉଛି ପାଠ ପଢ଼ିବା।
କାହିଁକି ଇଚ୍ଛା ହଉଛି?
କାରଣ ଆମ ସ୍କୁଲ ପଡ଼ିଆ ନୂଆରେ ନୂଆ ଟ୍ରେନ୍ ଚିତ୍ର ହେଇଯାଇଛି, ଆମକୁ ଲାଗୁଛି ଯେ ଟ୍ରେନ୍ ଭିତରେ ପଢ଼ିକି ବସିଲା ଲାଗେ।
ନାଚ ଶିଖୁଛ?
ନାଚ ଶିଖୁଛି।
ନାଚ ଶିଖାହଉଛି, ନାଚ ଶିଖୁଛ? ଆଉ କ'ଣ କ'ଣ କରୁଛ?
ଡ୍ରଇଂ କରୁଛୁ, ଚିତ୍ର କରୁଛୁ, ଆଉ ପୁଣି ପାଠ ପଢ଼ୁଛୁ।
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା ଯେ ସ୍କୁଲର କ'ଣ କେମିତି ଥିଲା ସ୍କୁଲ ଏବଂ କିଭଳି ଆର ଏଭଳି ଗୋଟେ ପ୍ରୟାସ କଲେ, ସ୍କୁଲର ରୂପରେଖ କ'ଣ ଥିଲା ଆଉ କାହିଁକି ଏଭଳି ଗୋଟେ ପ୍ରୟାସ କରାଗଲା, କ'ଣ ଗୋଟେ ମନରେ ଭାବନା ଥିବ ଯେ ଏଭଳି ଭାବେ ଆପଣଙ୍କୁ ଏଇ କଥା ଭାବିଲେ, ଅନ୍ୟ କଥା ଅଛି କିଛି, କିନ୍ତୁ ଆପଣ ହଠାତ୍ ସ୍କୁଲ କଥା ଭାବିଲେ, କିଛି ରୂପରେଖ କଲେ, ପରିବର୍ତ୍ତନ କଲେ।
ଦେଖନ୍ତୁ, ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ ଉତ୍ତରାଧିକାରୀ, ତେଣୁ ସେମାନଙ୍କୁ ମଣିଷ କରିବା ହେଉଛି ଆମର କର୍ତ୍ତବ୍ୟ। ଆମର ବସ୍ତିଠାରୁ ବହୁତ ଦୂରରେ ସବୁ ପ୍ରାଇମେରୀ ସ୍କୁଲ, ହାଇସ୍କୁଲ ଯାହା ଅଛି। ତେଣୁ ଆମେ ଏଇ ସ୍କୁଲଟି ଆମର ଗୋଟେ ମିଶନାରୀ ଆୟୋଜନରେ ଚାଲିଥିଲା। ପ୍ରାୟ 10 ବର୍ଷ ହେଲା ସ୍କୁଲଟି ବନ୍ଦ ହେଇଯାଇଛି। ବନ୍ଦ ହେଲା ଫଳରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଲା। ଯେହେତୁ ବନ୍ଦ ହେଇଗଲା, ଆମର ଏଠି ଗୁଡ଼ିଏ ଅସାମାଜିକ ବ୍ୟକ୍ତି ଏଠି ଆସିକି ଅରାଜକତା ସୃଷ୍ଟି କଲେ। ତେଣୁ ଆମ ମହାବୀର ଯୁବ ପରିଷଦ ଆଉ ଆମର Odisha Art and Craft Foundation ତରଫରୁ ଆମର ପ୍ରମୋଦ ବାବୁ, ପ୍ରକାଶ ବାବୁ, ସେମାନଙ୍କର ମିଳିତ ଉଦ୍ୟମ, ପିଲାମାନଙ୍କର, ଆମର ମହାବୀର ଯୁବ ପରିଷଦର ପିଲାମାନଙ୍କର ମିଳିତ ଉଦ୍ୟମ ଏବଂ ବସ୍ତିମାନଙ୍କର ସାହାଯ୍ୟ ସହଯୋଗ ଫଳରେ ଆମେ ଆକୁ ଗୋଟେ ନୂଆ ରୂପ ଦେବା ପାଇଁ ପ୍ରଚେଷ୍ଟା କଲୁ। ଆମେ ଭାବୁଛୁ କିଛି ମାତ୍ରାରେ ସଫଳ ହେଇଛି। ତାପରେ ଆମର ପ୍ରମୋଦ ବାବୁକୁ ମୁଁ ଶ୍ରେୟ ଦେବି, ପ୍ରକାଶ ଭାଇକି ଆମର ଶ୍ରେୟ ଦେବି, କାରଣ ସେ ଯେଉଁ ଆଜି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଯେ ପିଲାମାନଙ୍କୁ ଆମର ସମାଜର ଗୋଟେ ମୁଖ୍ୟ ସ୍ରୋତରେ ଭର୍ତ୍ତି କରିବେ। ତେଣୁ ସେମାନେ ଏ ଟ୍ରେନ୍ ତିଆରି କଲେ, ଟ୍ରେନ୍ ମାଧ୍ୟମରେ ପିଲାମାନେ ଆକୃଷ୍ଟ ହେଲେ। ଯେଉଁ ପିଲାମାନେ ଆଜି ବାହାରେ ବୁଲୁଥିଲେ, ସ୍କୁଲକୁ ଯିବାକୁ ଅରାଜି ହେଉଥିଲେ, ତେଣୁ ସେମାନେ ଏତେ ଆଗ୍ରହୀ ଅଛନ୍ତି, ବର୍ତ୍ତମାନ ସ୍କୁଲରେ ଆସିକି ପାଠ ପଢ଼ୁଛନ୍ତି। ଆଉ ଆମର 3-4 ଜଣ ପିଲା ଅଛନ୍ତି ଆମ ସ୍କୁଲ ସାହିର, ସେମାନେ ଆସିକି ଏଠି ପାଠ ପଢ଼ୁଛନ୍ତି। ଶନି ରବିବାର ଡ୍ରଇଂ କ୍ରାଫ୍ଟିଂ ଶିଖାଉଛନ୍ତି, ଆଉ ଅନ୍ୟ ଦିନମାନଙ୍କରେ ଆମର ପାଠ ପଢ଼ା ହେଉଛି। ଯାହା ହଉ, ବଢ଼ିଆ ଜିନିଷ କରିଛନ୍ତି ଏଇଗୁଟା। ଏମିତି ହେଲେ ମୁଁ ଭାବୁଛି ଆମ ବସ୍ତିରେ, ଭୁବନେଶ୍ୱରରେ ଥିବା ପ୍ରତ୍ୟେକ ବସ୍ତି ଆମର ଉନ୍ନତି ହେବ। ଆଉ ଯଦି କିଛି ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନିଅନ୍ତେ, ମାନେ ବର୍ତ୍ତମାନ ଲାଇନ୍ଟେ ନାହିଁ, ମାନେ କନେକ୍ସନ୍ ନାହିଁ, ଫ୍ୟାନ୍ ନାହିଁ, ଆଉ ପାଣିର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା ନାହିଁ। ତେଣୁ ଆକୁ ଯଦି ଆମକୁ ଟିକିଏ ଗଭର୍ଣ୍ଣମେଣ୍ଟର ଟିକେ କିଛି ଆଖି ପଡ଼ନ୍ତା, ତାହେଲେ ଆମେ ନିଶ୍ଚୟ ଟିକେ ଉପକୃତ ହୁଅନ୍ତୁ।
ନିହାତି ରୂପେ ସମସ୍ତଙ୍କର ସେଇ ଗୋଟିଏ ଆଶା ରହିଛି ଯେ ସରକାରୀ ସହାୟତା ଟିକେ ମିଳିଲେ ହୁଏତ ଆଉ ଟିକେ ବେଟର୍ ହୋଇପାରିବ, ଏ ଯେଉଁ ରୂପରେଖ ରହିଛି ତାକୁ ଆଉ ଟିକେ ପରିବର୍ତ୍ତନ କରାଯାଇପାରିବ। ଏବଂ ଯେଉଁ ଘର ଗୃହ ଗୁଡ଼ିକ ରହିଛି ସେ ଭିତରେ ଲାଇନ୍ ନାହିଁ, ଫ୍ୟାନ୍ ନାହିଁ, ଗରମରେ ପିଲା ଟିକେ ଅଧିକ ସମୟ ପାଠ ପଢ଼ିବେ। ଯଦି କହିପାରିବା, ବର୍ତ୍ତମାନ 10ଟା ଯାଏଁ ସ୍କୁଲ ଚାଲୁଛି, ପୁଣି ବନ୍ଦ ହେଇଯାଉଛି। ହୁଏତ ଲାଇନ୍ ଫ୍ୟାନ୍ ରହିଲେ ହୁଏତ ଆଉ ଯାହାହେଲେ ବି 12ଟା, ଆଉ 2 ଘଣ୍ଟା 3 ଘଣ୍ଟା ହୁଏତ ପାଠପଢ଼ା କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଦାଶିବଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।